ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଆ ଷ୍ଟଡି ପଏଣ୍ଟରୁ ତୁମମାନଙ୍କୁ ସ୍ୱାଗତ। ମୁଁ ତୁମମାନଙ୍କର ବସନ୍ତ ସାର୍। ଆଜି ଆମେ ଆଲୋଚନା କରିବା ନାଟ୍ୟକାର ବିଜୟ ମିଶ୍ରଙ୍କ ଭାଲୁ ଉପଦ୍ରବ ଏକାଙ୍କିକାର ପ୍ରଶ୍ନୋତ୍ତର। ଏହାର କ ବିଭାଗରେ ଅଛି ମଲ୍ଟିପୁଲ୍ ଚଏସ୍। ପ୍ରତ୍ୟେକଟି ପ୍ରଶ୍ନ ପାଇଁ ଅଛି ଚାରି ଚାରୋଟି ସମ୍ଭାବ୍ୟ ଉତ୍ତର। ଆମେ ସଠିକ୍ ଉତ୍ତର ବାଛି ଲେଖିବା। 1 ନମ୍ବର, ରେଡ଼ିଓର ଜରୁରୀ ଘୋଷଣା ଶୁଣିଲା ବେଳକୁ ସୁରେଶ କ'ଣ ଭାଙ୍ଗୁଥିଲା? ଆନ୍ସର, ମୁଗୁର। 2 ନମ୍ବର, କିଏ ଯାଇ ରେଡ଼ିଓ ବନ୍ଦ କରିଦେଇଛି? ଆନ୍ସର, ମନମୋହନ। 3 ନମ୍ବର, କେଉଁ ଖବରଟା ସବୁବେଳେ ସତ ହୋଇଯାଏ ବୋଲି ନିଶାକର କହିଛନ୍ତି? ଆନ୍ସର, ସକାଳ। 4 ନମ୍ବର, କୈଳାସର ସଂସ୍କୃତ ଶ୍ଲୋକ ଶୁଣି ତାହା କେଉଁ ଭାଷାର ବୋଲି ସୁରେଶ କହିଛି? ଆନ୍ସର, ତେଲୁଗୁ। 5 ନମ୍ବର, କେଉଁ କଥା ଭୟାନକ ବୋଲି ଗୋପୀ କହିଛି? ଆନ୍ସର, ଭାଲୁ ଆମ୍ପୁଡ଼ା। 6 ନମ୍ବର, ଭାଲୁ ଆଦୌ କ'ଣ ସହିପାରେ ନାହିଁ? ଆନ୍ସର, ବିଶ୍ୱାସଘାତକତା। 7 ନମ୍ବର, ମନମୋହନଙ୍କ ଭାଇଟିର କେତେବେଳେ ଇଣ୍ଟରଭ୍ୟୁ ଥିଲା? ଆନ୍ସର, 10ଟାରେ। 8 ନମ୍ବର, କୈଳାସଙ୍କର ସେଦିନ ଜଣକ ସାଙ୍ଗରେ କେଉଁଠି ଦେଖା କରିବାର ଥିଲା? ଆନ୍ସର, ଷ୍ଟେସନରେ। 9 ନମ୍ବର, ନିଶାକର ବାବୁ ଖଟ ଉପରେ କ'ଣ ଦେଖି ଭା ବୋଲି କହିଲେ? ଆନ୍ସର, କଳା କମ୍ବଳ। 10 ନମ୍ବର, କମ୍ବଳଟା କିଏ ଘୋଡ଼ି ହୋଇ ଶୋଇଥିଲା? ଆନ୍ସର, ଗୋପୀ। 11 ନମ୍ବର, ଭାଲୁର କାହା ପ୍ରତି ଆଲାର୍ଜି ବୋଲି ମନମୋହନ କହିଛନ୍ତି? ଆଲୁଅ। 12 ନମ୍ବର, କେଉଁ ଭାଲୁ ଜଙ୍ଗଲରେ ଆସି ଆମ ପାଇଖାନାରେ ଲୁଚି ନାହିଁ ବୋଲି ମନମୋହନ କହିଲେ? ଆନ୍ସର, ଗପର ଭାଲୁ। 13 ନମ୍ବର, ଆଲୁଅରେ ଖାଇଲେ ଗୁଡ଼, ଅନ୍ଧାରରେ ଖାଇଲେ ତ ସେଇ ଗୁଡ଼, ଏହା କିଏ କହିଛି? ଆନ୍ସର, ନିଶାକର। 14 ନମ୍ବର, କେଉଁ କଥା ବରଦାସ୍ତ କରିପାରିବେନି ବୋଲି ସୁରେଶ କହିଛନ୍ତି? ଆନ୍ସର, ବନ୍ଦ। 9 ନମ୍ବର, ଦରକାର ପଡ଼ିଲେ କିଏ ଭାଲୁଠୁ ଆହୁରି ହିଂସ୍ର ହୋଇପାରେ? ଆନ୍ସର, ମଣିଷ। 16 ନମ୍ବର, ଇଚ୍ଛା କଲେ ମନୁଷ୍ୟ ବି କ'ଣ ହୋଇପାରେ ବୋଲି ମନମୋହନ କହିଛନ୍ତି? ଆନ୍ସର, ପଶୁ। 17 ନମ୍ବର, ଗୋପୀକୁ କିଏ ପିଟିଲା ବୋଲି ସେ କହିଥିଲା? ଆନ୍ସର, ଭାଲୁ। କୈଳାସ କ'ଣ ବଜେଇ ବଜେଇ ଭିତରକୁ ଆସିଥିଲା? ଆନ୍ସର, ମୃଦଙ୍ଗ। 19 ନମ୍ବର, କୈଳାସ କ'ଣ ହୋଇଗଲା ବୋଲି ସୁରେଶ କହିଛନ୍ତି? ପାଗଳ। 20 ନମ୍ବର, ଏ ଭାଲୁର ପୂର୍ବପୁରୁଷ କିଏ ବୋଲି କୈଳାସ କହିଛନ୍ତି? ଆନ୍ସର, ଜାମ୍ବବାନ। 21 ନମ୍ବର, ଭାଲୁକୁ ମାରିଲେ ଏହା କେଉଁଭଳି ଏକ ଇସ୍ୟୁ ହୋଇଯିବ ବୋଲି କୁହାଯାଇଛି? ଆନ୍ସର, ଅଯୋଧ୍ୟା। 22 ନମ୍ବର, କିଏ ଗୋପୀକୁ ନିଶାକରର ଜିମ୍ମାରେ ଛାଡ଼ି ଦେଇ ଯାଇଥିଲା? ଆନ୍ସର, ତା ବୁଢ଼ୀ ମା। ପିଲାମାନେ, ଏଇଠି ଶେଷ ହେଇଛି କ ବିଭାଗରେ ଥିବା ସମସ୍ତ ପ୍ରଶ୍ନମାନଙ୍କର ଉତ୍ତର ଆଲୋଚନା। ଏବେ ଆମେ ଯିବା ଖ ବିଭାଗକୁ। ଖ ବିଭାଗରେ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ଉତ୍ତର ଗୁଡ଼ିକୁ ଆମେ ଗୋଟିଏ ଗୋଟିଏ ପୂର୍ଣ୍ଣ ବାକ୍ୟରେ ଲେଖିବା। 1 ନମ୍ବର, ରେଡ଼ିଓରେ ଜରୁରୀ ଘୋଷଣା ଶୁଣି କୈଳାସର ଅବସ୍ଥା କ'ଣ ହୋଇଛି? ଆନ୍ସର, ରେଡ଼ିଓର ଜରୁରୀ ଘୋଷଣା ଶୁଣି ଶୀର୍ଷାସନରେ ଥିବା କୈଳାସ ତଳେ ଫ୍ଲାଟ୍ ହୋଇ ଶୋଇଯାଇଛି। 2 ନମ୍ବର, ସହର ଭିତରକୁ ଭାଲୁଟିଏ ପଶି ଆସୁଥିବାର ଶୁଣି ସୁରେଶର ଅବସ୍ଥା କ'ଣ ହୋଇଛି? ଆନ୍ସର, ସହର ଭିତରକୁ ଭାଲୁଟିଏ ପଶି ଆସୁଥିବାର ଶୁଣି ସୁରେଶ ମୁଗୁର ଭାଙ୍ଗୁଥିବା ବେଳେ ସେ ମହିଷାସୁର ମର୍ଦ୍ଦିନୀ ଭଙ୍ଗୀରେ ଛିଡ଼ା ହୋଇଯାଇଛି। 3 ନମ୍ବର, ରେଡ଼ିଓ କେଉଁ ସବୁ ବିଷୟରେ ମିଛ କହେ ବୋଲି କୈଳାସ କହିଛି? ଆନ୍ସର, ରେଡ଼ିଓ ବଜାର ଦର, ପାଣିପାଗ, ବନ୍ୟା, ମରୁଡ଼ି ଆଦି ବିଷୟରେ ମିଛ କହେ ବୋଲି କୈଳାସ କହିଛି। 4 ନମ୍ବର, ସସେମିରା କଥାରେ କିଏ ସଂସ୍କୃତ ଶ୍ଲୋକଟିଏ କହିଛି? ଆନ୍ସର, ସସେମିରା କଥାରେ କୈଳାସ ସଂସ୍କୃତ ଶ୍ଲୋକଟିଏ କହିଛି। 5 ନମ୍ବର, କୌଣସି ଏକ ଭାଲୁ କାହା ଜିଭରେ ସସେମିରା ଲେଖିଦେଇଥିଲା? ଆନ୍ସର, କୌଣସି ଏକ ଭାଲୁ ଗଛରେ ଚଢ଼ିଥିବା ମଣିଷ ଜିଭରେ ସସେମିରା ଲେଖିଦେଇଥିଲା। 6 ନମ୍ବର, ଆଜି ଆଉ ବଜାର ଯିବା ସମ୍ଭବ ନୁହେଁ ବୋଲି ନିଶାକର କାହିଁକି କହିଛନ୍ତି? ଆନ୍ସର, ଜଙ୍ଗଲୀ ଭାଲୁଟା ସହରକୁ ପଶି ଆସିଥିବାରୁ ଭାଲୁ ଆକ୍ରମଣ ଡରରେ ଆଜି ଆଉ ବଜାରକୁ ଯିବା ସମ୍ଭବ ନୁହେଁ ବୋଲି ନିଶାକର କହିଛନ୍ତି। 7 ନମ୍ବର, ଭାଲୁ କେଉଁ ବାଟ ଦେଇ ବାଥରୁମକୁ ପଶି ଆସିଥିଲା ବୋଲି ଦେବକାନ୍ତ ଅନୁମାନ କରିଛି? ଆନ୍ସର, ଭାଲୁ ପଛ ଦରଜା ଦେଇ ବାଥରୁମକୁ ପଶି ଆସିଥିଲା ବୋଲି ଦେବକାନ୍ତ ଅନୁମାନ କରିଛି। 8 ନମ୍ବର, ଭାଲୁ ବେଡରୁମରେ ଲୁଚିଥିଲେ କ'ଣ ହୋଇଥାନ୍ତା? ଆନ୍ସର, ଭାଲୁ ବେଡରୁମରେ ଲୁଚିଥିଲେ ପିଣ୍ଡାରେ ମଣିଷ ଶୋଇପଡ଼ିଥାନ୍ତା। 9 ନମ୍ବର, ଭାଲୁ କେଉଁଠି ଥିଲେ ବାହାରିବାର ଉପାୟ ନାହିଁ ବୋଲି ମନମୋହନ କହିଛନ୍ତି? ଆନ୍ସର, ଭାଲୁ ବାହାରେ ଥାଉ ବା ଭିତରେ ଥାଉ, ଆଉ ସେ ବାହାରିବାର ଉପାୟ ନାହିଁ ବୋଲି ମନମୋହନ କହିଛନ୍ତି। 10 ନମ୍ବର, କେଉଁଠି ଭାଲୁ ଉପଦ୍ରବ ଆରମ୍ଭ ହୋଇଯାଇଛି ବୋଲି ନିଶାକର କହିଲେ? ଆନ୍ସର, ମେସ୍ ଭିତରେ ଭାଲୁ ଉପଦ୍ରବ ଆରମ୍ଭ ହୋଇଯାଇଛି ବୋଲି ନିଶାକର କହିଲେ। 11 ନମ୍ବର, ନିଶାକର ବାବୁ ଗୋପୀକୁ ପେଲି ଦେଇ କ'ଣ କହିଥିଲେ? ଆନ୍ସର, ନିଶାକର ବାବୁ ଗୋପୀକୁ ପେଲି ଦେଇ କହିଥିଲେ, ଏଇଟା ପରା ସେମିତିକା। ଆଚ୍ଛା, ଆଉ ଭାଲୁର ଖବର କିଛି ରଖିଛନ୍ତି? 12 ନମ୍ବର, ମନମୋହନ ଭାଲୁକୁ ଶୋଇଥିବାର ଦେଖିଲା ବେଳେ ଭାଲୁ କେଉଁ ଅବସ୍ଥାରେ ଥିଲା ବୋଲି ନିଶାକର କହିଲେ? ଆନ୍ସର, ମନମୋହନ ଭାଲୁକୁ ଶୋଇଥିବାର ଦେଖିଲା ବେଳେ ଭାଲୁ ଦିନ ଥିବାରୁ ଜ୍ୱରରେ କମ୍ପୁଥିଲା ବୋଲି ନିଶାକର କହିଲେ। 13 ନମ୍ବର, ମନମୋହନ ଓ ନିଶାକର ଭାଲୁ ସମ୍ପର୍କରେ କଥା ହେଲା ବେଳେ ସୁରେଶ ହାତରେ କ'ଣ ସବୁ ଧରି ଆସିଥିଲେ? ଆନ୍ସର, ମନମୋହନ ଓ ନିଶାକର ଭାଲୁ ସମ୍ପର୍କରେ କଥା ହେଲା ବେଳେ ସୁରେଶ ହାତରେ ଗୋଟାଏ ବଲ୍ ହୋଲ୍ଡର, ତା ସହିତ କିଛି ତାର ଓ ହାତୁଡ଼ି ଧରି ଆସିଥିଲେ। 14 ନମ୍ବର, କେଉଁ କଥା ପ୍ରମାଣ ମାଗିଲେ ଦେବା କଷ୍ଟକର ବୋଲି ନିଶାକର କହିଛି? ଆନ୍ସର, ଏ ଜଗତଟା ବିଶ୍ୱାସରେ ଚାଲିଛି, ଏହାର ପ୍ରମାଣ ମାଗିଲେ ଦେବା କଷ୍ଟକର ବୋଲି ନିଶାକର କହିଛି। 15 ନମ୍ବର, ଆଲୁଅ ନ ଜଳିବାକୁ ନିଶାକର କାହିଁକି କହିଛନ୍ତି? ଆଲୁଅ ନ ଜାଳିବାକୁ ନିଶାକର କାହିଁକି କହିଛନ୍ତି? ଆନ୍ସର, ଭାଲୁର ବିଶ୍ୱାସ ପ୍ରତି ଆସ୍ଥା ରଖିବା ନିମନ୍ତେ ଆଲୁଅ ନ ଜାଳିବାକୁ ନିଶାକର କହିଛନ୍ତି। 16 ନମ୍ବର, କେଉଁ କଥା ସବୁ ବନ୍ଦ ବୋଲି ସୁରେଶ କହିଛି? ଆନ୍ସର, ଖାଇବା, ପିଇବା, ଝାଡ଼ା, ପରିସ୍ରା ଏ କଥା ସବୁ ବନ୍ଦ ବୋଲି ସୁରେଶ କହିଛି। 17 ନମ୍ବର, ଭାଲୁ ବିଷୟରେ କାହାକୁ ଖବର ଦେବେ ବୋଲି ମନମୋହନ କହିଥିଲେ? ଆନ୍ସର, ଭାଲୁ ବିଷୟରେ ଆଣ୍ଟି ଭାଲୁ ସ୍କ୍ୱାଡକୁ ଖବର ଦେବେ ବୋଲି ମନମୋହନ କହିଥିଲେ। 18 ନମ୍ବର, ସ୍କ୍ୱାଡ ଫ୍ୱାଡ କଥା ରଖି କ'ଣ ଦରକାର ବୋଲି ମନମୋହନ କହିଛନ୍ତି? ଆନ୍ସର, ସ୍କ୍ୱାଡ ଫ୍ୱାଡ କଥା ରଖି ଘରବାଲା ଚୂନ ଦେବା ପାଇଁ ଯେଉଁ ବାଉଁଶ ରଖିଥିଲା ସେଇଥିରୁ ଗୋଟେ ଦରକାର ବୋଲି ମନମୋହନ କହିଛନ୍ତି। 19 ନମ୍ବର, ବହିରେ କ'ଣ ଲେଖିଛି ବୋଲି ଦେବକାନ୍ତ କହିଛି? ଆନ୍ସର, ବହିରେ ଭାଲୁ ଗୋଟିଏ ଦୁଷ୍ଟ ପ୍ରାଣୀ, ପ୍ରତିଶୋଧ ପରାୟଣ ଏକଥା ଲେଖିଛି ବୋଲି ଦେବକାନ୍ତ କହିଛି। 20 ନମ୍ବର, ଭାଲୁଟାର କେଉଁ ଜ୍ଞାନ ନାହିଁ ବୋଲି ନିଶାକର କହିଛନ୍ତି? ଆନ୍ସର, ଭାଲୁଟାର ବଡ଼ ସାନ ଜ୍ଞାନ ନାହିଁ ବୋଲି ନିଶାକର କହିଛନ୍ତି। 21 ନମ୍ବର, ରାତିଟାର କଥା ବୋଲି ନିଶାକର କାହିଁକି କହିଛନ୍ତି? ଆନ୍ସର, ଭାଲୁ ଏତେ ହଇରାଣ କରୁଛି ଦେଖିଲା ପରେ ନିଶାକର ଏ ରାତିଟାର କଥା ବୋଲି ଏକଥା କହିଛି। 22 ନମ୍ବର, ମହାତ୍ମା ଗାନ୍ଧୀ କ'ଣ କହିଥିଲେ ବୋଲି କୁହାଯାଇଛି? ଆନ୍ସର, ମହାତ୍ମା ଗାନ୍ଧୀ କହିଥିଲେ, ଗୋଟିଏ ଗାଲକୁ ମାରିଲେ ଆର ଗାଲଟି ଦେଖେଇ ଦିଅ ହେ ମଣିଷମାନେ। 23 ନମ୍ବର, ଗଭର୍ଣ୍ଣମେଣ୍ଟ କେଉଁ ବିଷୟରେ ଅର୍ଡର ଦେଇନି ବୋଲି ନିଶାକର କହିଛନ୍ତି? ଆନ୍ସର, ଗଭର୍ଣ୍ଣମେଣ୍ଟ ଭାଲୁକୁ ମାରିବାକୁ ଅର୍ଡର ଦେଇନି ବୋଲି ନିଶାକର କହିଛନ୍ତି। 24 ନମ୍ବର, କୈଳାସ ଘର ଭିତରେ ବସି ବସି କ'ଣ କରିଛି ଓ ସମସ୍ତେ କ'ଣ କରିବାକୁ ହେବ ବୋଲି କହିଛି? ଆନ୍ସର, କୈଳାସ ଭାଲୁ ପାଇଁ ଜଣାଣଟିଏ ଲେଖିଛି, ତେଣୁ ସମସ୍ତେ ମିଶି ସେ ଜଣାଣଟିକୁ ଗାଇବା ପାଇଁ କୈଳାସ ସମସ୍ତଙ୍କୁ କହିଛି। 25 ନମ୍ବର, ଓଡ଼ିଆ ସାହିତ୍ୟରେ କେଉଁ ଜଣାଣ ଥିଲା ଏବଂ କେଉଁ ଜଣାଣ ନଥିଲା ବୋଲି କୁହାଯାଇଛି? ଆନ୍ସର, ଓଡ଼ିଆ ସାହିତ୍ୟରେ ସର୍ପ ଜଣାଣ ଥିଲା, ମାତ୍ର ଭାଲୁ ଜଣାଣ ନଥିଲା ବୋଲି କୁହାଯାଇଛି। 26 ନମ୍ବର, ଯଦି ସମସ୍ତେ ମିଶି ଭାଲୁକୁ ଆକ୍ରମଣ କରନ୍ତି ତେବେ ଭାଲୁ କ'ଣ କରିବ? ଆନ୍ସର, ଯଦି ସମସ୍ତେ ମିଶି ଭାଲୁକୁ ଆକ୍ରମଣ କରନ୍ତି ତେବେ ଭାଲୁ ଆକ୍ରମଣ କରିବାକୁ ଛାଡ଼ିବ ନାହିଁ। 27 ନମ୍ବର, ଭାଲୁ ଭୀଷଣ ବିରକ୍ତ ବୋଲି କେଉଁଥିରୁ ଜଣାପଡ଼ିଥିଲା? ଆନ୍ସର, ଭାଲୁ ଭୀଷଣ ବିରକ୍ତ ବୋଲି ତାର ବାରମ୍ବାର ଗର୍ଜନରୁ ଜଣାପଡ଼ିଥିଲା। 28 ନମ୍ବର, କୈଳାସ କବାଟର ଜଞ୍ଜିର ଖୋଲିବାକୁ କାହିଁକି ନାହିଁ କଲା? ଆନ୍ସର, କୈଳାସ କୀର୍ତ୍ତନ କରୁ କରୁ ତା ଗୋଡ଼ଟା ମକ୍ସି ହୋଇଯାଇଥିବାରୁ ସେ ଜଞ୍ଜିର ଖୋଲିବାକୁ ମନା କଲା। 29 ନମ୍ବର, ଗୋପୀ ନ ଗଲେ କିଏ କବାଟ ଖୋଲିବାକୁ ଯିବ ବୋଲି କୁହାଗଲା? ଆନ୍ସର, ଗୋପୀ ନ ଗଲେ ନିଶାକର କବାଟ ଖୋଲିବାକୁ ଯିବ ବୋଲି କୁହାଗଲା। 30 ନମ୍ବର, ସମସ୍ତେ ମିଶି ତାକୁ କ'ଣ କରୁଛନ୍ତି ବୋଲି ଗୋପୀ କହିଥିଲା? ଆନ୍ସର, ସମସ୍ତେ ମିଶି ତାକୁ ମରଣ ମୁହଁକୁ ଠେଲି ଦେଉଛନ୍ତି ବୋଲି ଗୋପୀ କହିଥିଲା। 31 ନମ୍ବର, ଗୋପୀଟା ନ ଯାଇଥିଲେ କ'ଣ ହୋଇଥାନ୍ତା ବୋଲି ମନମୋହନ କହିଲେ? ଆନ୍ସର, ଗୋପୀଟା ନ ଯାଇଥିଲେ ବଡ଼ ପ୍ରୋବ୍ଲେମ୍ ହୋଇଯାଇଥାନ୍ତା ବୋଲି ମନମୋହନ କହିଲେ। 32 ନମ୍ବର, ଗୋପୀର ବୁଢ଼ୀମା କ'ଣ ମଣି ନଥିଲା ବୋଲି ମନମୋହନ କହିଲେ? ଆନ୍ସର, ଗୋପୀର ବୁଢ଼ୀମା ମେସରେ ଥିବା ଲୋକମାନେ ବିଶ୍ୱାସଘାତୀ ଏକଥା ମଣି ନଥିଲା ବୋଲି ମନମୋହନ କହିଲେ। ପିଲାମାନେ, ଏଠି ଶେଷ ହେଇଛି ଖ ବିଭାଗରେ ଥିବା ସମସ୍ତ ପ୍ରଶ୍ନମାନଙ୍କର ଉତ୍ତର ଆଲୋଚନା। ଆମେ ଏବେ ଯିବା ଗ ବିଭାଗକୁ। 1 ନମ୍ବର, ସହର ଭିତରକୁ ଭାଲୁଟାଏ ପଶି ଆସିଥିବାର ନିଶାକର ଠାରୁ ଶୁଣି ମନମୋହନ କ'ଣ କହିଥିଲେ? ଆନ୍ସର, ଭାଲୁ ବିଷୟ ଭାଲୁ ଉପଦ୍ରବ, ନାଟ୍ୟକାର ବିଜୟ ମିଶ୍ର। ଉତ୍ତରରେ ଲେଖିବା, ସହର ଭିତରକୁ ଭାଲୁଟାଏ ପଶୁ ଆସୁଥିବାର ନିଶାକର ଠାରୁ ଶୁଣି ମନମୋହନ କହିଲେ, ଘର ଭିତରେ ଆଟମ୍ ବମ୍ ପଡ଼ିଛି ନା କ'ଣ? 2 ନମ୍ବର, ରେଡ଼ିଓର ସକାଳ ଖବରଟା ବେଳେବେଳେ ସତ ହୋଇଯାଏ ବୋଲି ଶୁଣି ମନମୋହନ କ'ଣ କହିଛନ୍ତି? ଆନ୍ସରରେ ବିଷୟ ଭାଲୁ ଉପଦ୍ରବ, ନାଟ୍ୟକାର ବିଜୟ ମିଶ୍ର। ଉତ୍ତରରେ ଲେଖିବା, ରେଡ଼ିଓର ସକାଳ ଖବରଟା ବେଳେବେଳେ ସତ ହୋଇଯାଏ ବୋଲି ଶୁଣି ମନମୋହନ କହିଲେ, ଭାଲୁ ନାମକ ଜୀବଟା ସହର ଭିତରକୁ ପଶି ଆସିଛି, ହେଲେ ଏଥିରେ ତମର ଆମର କ'ଣ ହେଇଯିବ? 3 ନମ୍ବର, କେଉଁ କଥା ମନମୋହନ ଜାଣିପାରିବେନି ବୋଲି ଗୋପୀ ମନମୋହନକୁ କହିଛି ଓ କାହିଁକି? ବିଷୟ ଭାଲୁ ଉପଦ୍ରବ, ନାଟ୍ୟକାର ବିଜୟ ମିଶ୍ର। ଉତ୍ତରରେ ଲେଖିବା, ଭାଲୁ କାମୁଡ଼ା କି ଭୟଙ୍କର ଏକଥା ମନମୋହନ ଜାଣିପାରିବେନି, କାରଣ ସେ ସହରୀ ଲୋକ।
ଏ କଥା ଗୋପୀ ମନମୋହନକୁ କହିଛି। 4 ନମ୍ବର, ଆପଣ ଯାହା ଭାବିପାରନ୍ତି, ଏହା କିଏ କେଉଁ ପ୍ରସଙ୍ଗରେ କହିଛନ୍ତି? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା, ବିଷୟ ଭାଲୁ ଉପଦ୍ରବ, ନାଟ୍ୟକାର ବିଜୟ ମିଶ୍ର। ଆଉ ତାପରେ ଲେଖିବା, ଆପଣ ଯାହା ଭାବିପାରନ୍ତି ଏହା ନିଶାକର ବାବୁ କହିଛନ୍ତି, କାରଣ ଭାଲୁ ଭୟରେ ମେସ୍ ବନ୍ଦ ରହିବ ଏ କଥା ଶୁଣି କୈଳାସ କହିଛି, ମେସ୍ କାହିଁକି ବନ୍ଦ ରହିବ? କ'ଣ ଭୟରେ ନା ଆନନ୍ଦରେ? 5 ନମ୍ବର, ଭାଲୁର ଯିବା ଆସିବା ସମ୍ପର୍କରେ ମନମୋହନ କ'ଣ କହିଛି? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଲେଖିବା, ଭାଲୁର ଯିବା ଆସିବା ସମ୍ପର୍କରେ ମନମୋହନ କହିଛନ୍ତି, ଭାଲୁ କ'ଣ ଟୁର୍ ପ୍ରୋଗ୍ରାମ ନେଇ ସହରକୁ ଆସିଛି ଯେ ତା ଯିବା ଆସିବା କଥା ଜଣାପଡ଼ିବ? 6 ନମ୍ବର, ସୁରେଶଙ୍କର ସେଦିନ କ'ଣ କାମ ଥିଲା ବୋଲି ସେ କହିଛନ୍ତି? ଆନ୍ସରରେ ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଉତ୍ତରରେ ଲେଖିବା, ସୁରେଶଙ୍କର ସେଦିନ ଅଫିସରେ ଗୋଟେ ଜରୁରୀ ଫାଇଲ ଡିସ୍ପୋଜ୍ କରିବାର ଥିଲା, ଏକଥା ସେ କହିଛନ୍ତି। 7 ନମ୍ବର, ସରକାର ସମସ୍ତଙ୍କୁ କେଉଁ ବିଷୟରେ ଜଣାଇବାକୁ ଅନୁରୋଧ କରିଥିଲେ? ଆନ୍ସର, ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଉତ୍ତରରେ ଲେଖିବା, ସରକାର ସମସ୍ତଙ୍କୁ ଜଣାଇବାକୁ ଅନୁରୋଧ କରିଥିଲେ, ଯଦି କେହି ଭାଲୁର ସନ୍ଧାନ ପାଇବେ ଦୟାକରି ତୁରନ୍ତ ସ୍କ୍ୱାଡ ଦଳଙ୍କୁ ଜଣାଇବେ। 8 ନମ୍ବର, ସର୍ବଶେଷ ଖବରରୁ କ'ଣ ଜଣାପଡ଼ିଛି ବୋଲି ଆନାଉନ୍ସ ହୋଇଛି? ଆନ୍ସର, ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଉତ୍ତରରେ ଲେଖିବା, ସର୍ବଶେଷ ଖବରରୁ ଜଣାପଡ଼ିଛି ଆଜି ହେବାକୁ ଥିବା ଇଣ୍ଟରଭ୍ୟୁ, କ୍ରିକେଟ ଖେଳ ଇତ୍ୟାଦି ବନ୍ଦ ରହିବ, ଏହା ସରକାର ଆନାଉନ୍ସ କରିଛନ୍ତି। 9 ନମ୍ବର, ଗୋପୀ ଆଖି ବନ୍ଦ କରିବା ଦେଖି ନିଶାକର ବାବୁ କ'ଣ କରିଥିଲେ? ଆନ୍ସର, ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଲେଖିବା, ଗୋପୀ ଆଖି ବନ୍ଦ କରିବା ଦେଖି ନିଶାକର ବାବୁ କହିଥିଲେ ଏଇଟା ଭାଲୁ ନୁହେଁ, କଳା କମ୍ବଳଟାଏ। 10 ନମ୍ବର, ମନମୋହନ ବାବୁ ଭାଲୁକୁ କେଉଁଠି ଶୋଇଥିବାର ଦେଖିଥିଲେ? ଆନ୍ସର, ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଉତ୍ତରରେ ଲେଖିବା, ମନମୋହନ ବାବୁ ଭାଲୁ ପାଇଖାନା ଭିତରେ ଶୋଇଥିବାର ଦେଖିଥିଲେ। 11 ନମ୍ବର, ଶକ୍ତି ଆଉ ବଳ ମାପିବା ପାଇଁ କ'ଣ ଦରକାର ହୁଏ? ଆନ୍ସର, ଶକ୍ତି ଆଉ ବଳ ମାପିବା ପାଇଁ ଘୋଡ଼ା ଆଉ ସିଂହର ୟୁନିଟି ଦରକାର। 12 ନମ୍ବର, ସୁରେଶ ଗୋପୀକୁ ଡାକି କେଉଁଠି ଆଲୁଅ ଜାଳିବାକୁ କହିଛି ଓ କାହିଁକି? ଆନ୍ସର, ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଉତ୍ତରରେ ଲେଖିବା, ସୁରେଶ ଗୋପୀକୁ ଡାକି ବାଥରୁମ୍ ବାହାରେ ଆଲୁଅ ଜାଳିବାକୁ କହିଛି, କାରଣ ବାଥରୁମ୍ ବାହାରେ ଆଲୁଅ ଜାଳିଲେ ବାଥରୁମ୍ ଭିତରକୁ ଟିକିଏ ଆଲୁଅ ଯାଇପାରେ। 13 ନମ୍ବର, ଭାଲୁ କେଉଁ ଦଣ୍ଡ ଦେବ ବୋଲି ସୁରେଶଙ୍କୁ ଜଣା ନଥିଲା? ଆନ୍ସର, ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଉତ୍ତରରେ ଲେଖିବା, ଭାଲୁ ଦିନସାରା ଭାଲୁ ପାଇଁ ଦିନସାରା ଉପବାସ, ରାତିରେ ଖାଇବାର ସମ୍ଭାବନା ନାହିଁ, ବାଥରୁମ୍ ଯିବା ମନା, ଏଭଳି କଠିନ ଦଣ୍ଡ ଭାଲୁ ଦ୍ୱାରା ମିଳିଲା, ଏକଥା ସୁରେଶ ଜାଣିନଥିଲା। 14 ନମ୍ବର, ସୁରେଶ ସ୍କ୍ୱାଡ କଥା କାହିଁକି କହୁଥିଲା ବୋଲି ମନମୋହନଙ୍କୁ କହିଛି? ଆନ୍ସର, ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଉତ୍ତରରେ ଲେଖିବା, ସୁରେଶ ଘର ଭିତରେ ଭାଲୁ ଥିବା ପର୍ଯ୍ୟନ୍ତ ଘର ଲୋକଙ୍କର କୌଣସି ଫ୍ରିଡମ୍ ନାହିଁ, ତେଣୁ ସୁରେଶ ସ୍କ୍ୱାଡ କଥା କହୁଥିଲା ମନମୋହନ। 15 ନମ୍ବର, ଠିକ୍ କହିଛୁ ମନମୋହନ। ଏଠାରେ ମନମୋହନ କେଉଁ କଥାଟା ଠିକ୍, ମନମୋହନର କେଉଁ କଥାଟା ଠିକ୍? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଉତ୍ତରରେ ଲେଖିବା, ମନମୋହନର କେଉଁ କଥାଟା ଠିକ୍ ନା ମନମୋହନ କହିଥିଲେ ଦରକାର ପଡ଼ିଲେ ଭାଲୁଠାରୁ ମଣିଷ ଆହୁରି ହିଂସ୍ର ହୋଇଯାଇପାରେ, ଯାହାକୁ ଠିକ୍ ବୋଲି କୁହାଯାଇଛି। 16 ନମ୍ବର, ଭାଲୁ କ'ଣ କରିପାରେ ବୋଲି ଦେବକାନ୍ତ କହିଛି? ଆନ୍ସର, ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଉତ୍ତରରେ ଲେଖିବା। ଭାଲୁ ଉଚ୍ଚ ଜାଗାକୁ ଚଢ଼ିପାରେ ଓ ଆମ୍ପୁଡ଼ା କାମୁଡ଼ା ଏପରିକି ଜାବଡ଼ା ମଧ୍ୟ ସେ ଲଗେଇପାରେ। 17 ନମ୍ବର, ଟିଟ୍ ଫର୍ ଟ୍ୟାଟ୍ ପ୍ରସଙ୍ଗରେ କ'ଣ କୁହାଯାଇଛି? ଆନ୍ସର, ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ଉତ୍ତରରେ ଲେଖିବା। ଟିଟ୍ ଫର୍ ଟ୍ୟାଟ୍ ହେଲା ଦାନ୍ତର ବଦଳରେ ଦାନ୍ତ, ଆଖି ବଦଳରେ ଆଖି। 18 ନମ୍ବର, ମନମୋହନ ଉଦ୍ବୋଧନ ଶୁଣି ଗୋପୀ କ'ଣ କହିଥିଲା? ଆନ୍ସର, ଲେଖା ଲେଖକଙ୍କର ନାମ ଲେଖିବା, ଉତ୍ତରରେ ଲେଖିବା। ମନମୋହନର ଉଦ୍ବୋଧନ ଶୁଣି ଗୋପୀ କହିଲା, ବାଉଁଶଟାଏ ଆଣିଦେବି କି? ଏପଟରୁ ଦୁଇଟା ଖେଞ୍ଚ ମାରିଦେଲେ ଖୋଲା ଦରଜା ଦେଇ ଭାଲୁ ପଳେଇବ, ତା ବାଟ ପାଇବନି। 19 ନମ୍ବର, 1991 ମସିହା IAS ପରୀକ୍ଷାରେ ଜାମ୍ବବାନ ବିଷୟରେ କେଉଁ ପ୍ରଶ୍ନ ପଡ଼ିଥିଲା? ଆନ୍ସର, ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଉତ୍ତରରେ ଲେଖିବା। 1991 ମସିହା IAS ପରୀକ୍ଷାରେ ଜାମ୍ବବାନ ବିଷୟରେ ପ୍ରଶ୍ନ ପଡ଼ିଥିଲା, Write a short note on Jambavan was a bear who served Ram like Hanuman. 20 number, Kailash ଘର ଭିତରେ ବସି ବସି କ'ଣ କରିଛି? ଆନ୍ସର, ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା, ତାପରେ ଉତ୍ତରରେ ଲେଖିବା। କୈଳାସ ଘର ଭିତରେ ବସି ବସି ଭାଲୁ ଜଣାଣଟିଏ ଲେଖିଛି। 21 ନମ୍ବର, କୈଳାସ ତା ମନଟାକୁ କିପରି ବୁଝେଇ ସାରିଛି? ଆନ୍ସର, ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଉତ୍ତରରେ ଲେଖିବା। କୈଳାସର ଝାଡ଼ା ପରିସ୍ରା ସବୁ ବନ୍ଦ ହେଇଯାଇଛି, ତେଣୁ ସେ ତା ମନକୁ ବୁଝେଇ ସାରିଛି, ରେ ମନ ତୁ ଶୋଇଯା, ଏଠି ପଡ଼ିଆ ନାହିଁ, ପୋଖରୀ ନାହିଁ, ପାଇଖାନା ଦଖଲ ହେଇଯାଇଛି। 22 ନମ୍ବର, କ'ଣ କଲେ ଭାଲୁ ଚାଲିଯିବ ବୋଲି ଦେବକାନ୍ତ ପ୍ରସ୍ତାବ ଦେଇଛି? ଆନ୍ସରରେ ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଉତ୍ତରରେ ଲେଖିବା। ବାଥରୁମର ପଛ ଦରଜା ଖୋଲିଦେଲେ ଭାଲୁ ତା ବାଟରେ ଚାଲିଯିବ ବୋଲି ଦେବକାନ୍ତ ପ୍ରସ୍ତାବ ଦେଇଛି। 23 ନମ୍ବର, ଭାଲୁ ତା ନିରାପଦ ଜାଗା କାହିଁକି ଛାଡ଼ିଯିବ ନାହିଁ ବୋଲି ନିଶାକର କହିଛି? ଆନ୍ସରରେ ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଲେଖିବା। ଏବେ ଦିନ ହେତୁ ଭାଲୁକୁ ଜ୍ୱର ଆସିବଣି, ତେଣୁ ଭାଲୁ ତା ନିରାପଦ ସ୍ଥାନ ଛାଡ଼ି, ବାଥରୁମ୍ ଛାଡ଼ି କେବେ ବି ଯିବ ନାହିଁ। 24 ନମ୍ବର, ପାଇଖାନା ଭିତରେ ଭାଲୁ କ'ଣ ଜାଣିପାରିଥିବ ଏବଂ ଦରଜା ଖୋଲିଦେଲେ ସେ କ'ଣ କରିବ ବୋଲି କୁହାଯାଇଛି? ଆନ୍ସର, ପାଇଖାନା ଭିତରେ ଭାଲୁ ଜାଣିପାରୁଥିବ ଯେ ତାର ନିହାତି ମୁକ୍ତି ହେବା ଦରକାର, ତେଣୁ ଦରଜା ଖୋଲିଦେଲେ ସେ ଭଦ୍ରଲୋକ ଭଳି ଚାଲିଯିବ। 25 ନମ୍ବର, ଶୋଇଯାଇଥିବା ଗୋପୀ ଖିଲି ଖିଲି ହସି କ'ଣ କହୁଥିଲା? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଉତ୍ତରରେ ଲେଖିବା। ଶୋଇଯାଇଥିବା ଗୋପୀ ଖିଲି ଖିଲି ହସି କହୁଥିଲା, ତୁ କୁତୁ କୁତୁ କଲେ ମୁଁ ତୋତେ କୁତୁ କୁତୁ କରିଦେବି, ଚୁପ୍ ହୋଇ ବସିବୁ ଆମେ ଖେଳିବା, ଚୁପ୍ ହୋଇ ବସିଲୁ ଆମେ ଖେଳିବା। 27 ନମ୍ବର, ଗୋପୀ କବାଟର ଜଞ୍ଜିରଟା ଖୋଲିଦେବା ପ୍ରସ୍ତାବ ଶୁଣି କୈଳାସ କ'ଣ କହିଛି? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଉତ୍ତରରେ ଲେଖିବା। ଗୋପୀ କବାଟର ଜଞ୍ଜିରଟା ଖୋଲିଦେବା ପ୍ରସ୍ତାବ ଶୁଣି କୈଳାସ କହିଛି, ମୁକ୍ତି ପାଇଯିବ, ବିଶେଷ କରି ଭାଲୁ ରୂପୀ ସ୍ୱୟଂ ଜାମ୍ବବାନକୁ ମୁକ୍ତି କଲେ ଆଶୀର୍ବାଦ ମିଳିବ। 27, ରାତି ସାରା ଭାଲୁ କ'ଣ କଲା ବୋଲି ଗୋପୀ କହିଛି? ଆନ୍ସର, ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଉତ୍ତରରେ ଲେଖିବା। ରାତି ସାରା ଭାଲୁ ସ୍ୱପ୍ନରେ ଗୋପୀକୁ ଖାଲି କୁତୁ କୁତୁ କଲା, ଏ କଥା ଗୋପୀ କହିଛି। 28 ନମ୍ବର, ପଛ ଦରଜାଟା ଖୋଲିଦେବାକୁ ଗୋପୀ କାହିଁକି ନାହିଁ କରିଥିଲା? ଆନ୍ସର, ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଉତ୍ତରରେ ଲେଖିବା। ପଛ ଦରଜାଟା ଖୋଲିଦେବା ପାଇଁ ଗୋପୀ ନାହିଁ କରିଥିଲା, କାରଣ 24 ଘଣ୍ଟା ବାଥରୁମରେ ରହି ଭାଲୁଟା ରାଗି ଯାଇଥିବ, ତେଣୁ ସେ ଗୋପୀ ଉପରକୁ ଝାମ୍ପି ପଡ଼ିବ। 29 ନମ୍ବର, ଗୋପୀ ଶେଷରେ କ'ଣ କହି କାନ୍ଦି କାନ୍ଦି ଚାଲିଗଲା? ଆନ୍ସର, ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଲେଖିବା। ଗୋପୀ ଶେଷରେ କାନ୍ଦି କାନ୍ଦି ଚାଲିଗଲା ଏବଂ କହିଲା, ଭାଇମାନେ, ତମେମାନେ ନିଜ ହାତରେ ନିଜ ଜିଭ ଟାଣି ଆଣିବ ଏବଂ ନିଜ ନଖରେ ନିଜ ଜିଭରେ ଲେଖିଦେବ ସସେମୀରା। ଏଇ କଥା କହି ଗୋପୀ କାନ୍ଦି କାନ୍ଦି ଚାଲି ଯାଇଥିଲା। 30 ନମ୍ବର, ଗୋପୀ ତା ଘରକୁ ଚାଲିଯିବା ବେଳେ ଭାଲୁ ଏବଂ ଅନ୍ୟ ସମସ୍ତଙ୍କ ମଧ୍ୟରେ କ'ଣ ପ୍ରଭେଦ ଥିବାର କହିଥିଲା? ଆନ୍ସର, ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଉତ୍ତରରେ ଲେଖିବା। ଭାଲୁ ତା ଘରକୁ ଚାଲିଯିବା ବେଳେ ଭାଲୁ ଏବଂ ଅନ୍ୟ ସମସ୍ତଙ୍କ ମଧ୍ୟରେ ଥିବା ପ୍ରଭେଦ ବିଷୟରେ କହିଯାଇଥିଲା। କହିଥିଲା, ଭାଲୁ ପ୍ରକୃତରେ ନିରୀହ, କାରଣ ଭାଲୁ ଗୋପୀକୁ ହାତ ମୁଠାରେ ପାଇ ଛାଡ଼ିଦେଲା। ମାତ୍ର ତୁମେମାନେ ମନୁଷ୍ୟ ହେଲେ ମଧ୍ୟ ଭାଲୁଠାରୁ ଆହୁରି ଅଧିକ ହିଂସ୍ର। ପିଲାମାନେ, ଏଇଠି ଶେଷ ହେଇଛି ବିଜୟ ମିଶ୍ରଙ୍କ ଭାଲୁ ଉପଦ୍ରବ ଏକାଙ୍କିକାର ପ୍ରଶ୍ନ ଉତ୍ତର ଆଲୋଚନା। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। ରହୁଛି, thank you.